ଜମିଲା ପ୍ରଚାର, ଲଢ଼େଇ ଜୋରଦାର ହେବା ସହ ଆଟାକ୍ ଏବଂ କାଉଣ୍ଟର ଆଟାକ୍। ପ୍ରଚାର ମଇଦାନକୁ ଓହ୍ଲାଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ଭୋଟ ମାଗିବା ସହ ବିରୋଧୀ ବିଜେଡିକୁ ଟାର୍ଗେଟ କରିଛନ୍ତି। ପ୍ରଭାତୀ କହିଛନ୍ତି, ବିଜେଡି ମହିଳାଙ୍କୁ ସୁରକ୍ଷା ଦେଇପାରିଲା ନାହିଁ, ସେଥିପାଇଁ ଏବେ ବିରୋଧୀରେ ବସିଛି। ଯିଏ ଏଠି ବିଜେଡିର ପ୍ରାର୍ଥୀ ହୋଇଛନ୍ତି ସେ କେବେ ବି ନୂଆପଡ଼ାର ବିକାଶ କରିନାହାନ୍ତି। ମିଛ କଥା କହି ଭୋଟ ହାତେଇବା ପାଇଁ ପ୍ରୟାସ କରୁଛନ୍ତି। ଗାଁ ଲୋକେ ବିଜେଡିକୁ ପ୍ରତ୍ୟାଖ୍ୟାନ କରିସାରିଛନ୍ତି। ଏବେ ଚାଷୀଙ୍କୁ ସବସିଡି ଇନପୁଟ ମିଳୁଛି। ସବୁ କ୍ଷେତ୍ରରେ ବିଜେପି ସରକାର ଲୋକଙ୍କ ସହ ଥିବାରୁ ନୂଆପଡ଼ାରେ ବିକାଶର ଚିତ୍ର ବଦଳିଯିବ ବୋଲି ପ୍ରଭାତୀ କହିଛନ୍ତି। ଅନ୍ୟପକ୍ଷରେ କାଉଣ୍ଟର କରି ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ ବି ସିଧା ପଚାରିଛନ୍ତି ଯେ ନୂଆପଡ଼ା ଉପନିର୍ବାଚନ ପୂର୍ବରୁ କେବେ ଉପମୁଖ୍ୟମନ୍ତ୍ରୀ ଏଠାକୁ ଆସିଛନ୍ତି କି? ସ୍ନେହାଙ୍ଗିନୀ ଛୁରିଆ ନୂଆପଡ଼ା ମାଟିର ଭାଣିଜୀ, 4 ବର୍ଷ ଧରି ପର୍ଯ୍ୟବେକ୍ଷକ ଥିଲେ। ବିଜେପି କେବେ ବି ଲୋକଙ୍କ ସହ ନାହିଁ, ଲୋକେ ନୂଆପଡ଼ାରେ ବିଜେପିକୁ ଉଚିତ ଜବାବ ଦେବେ ବୋଲି ସ୍ନେହାଙ୍ଗିନୀ କହିଛନ୍ତି। ସେପଟେ ପ୍ରଭାତୀ ପରିଡ଼ାଙ୍କୁ କଡ଼ା ଜବାବ ଦେଇ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ କହିଛନ୍ତି, ବିଜେପିର ଟ୍ରିପଲ ଇଞ୍ଜିନ୍ ସରକାର ଫେଲ୍ ମାରିଛି। ଉପମୁଖ୍ୟମନ୍ତ୍ରୀ ନୂଆପଡ଼ା ରାଜନୀତି ଜାଣିନାହାନ୍ତି। ନୂଆପଡ଼ା ଲୋକ ଚାଲାକ ଅଛନ୍ତି, ସେମାନେ ଚିନ୍ତା କରି ଭୋଟ ଘାସିରାମକୁ ହିଁ ଦେବେ।